आज ही डाउनलोड करें और अपने पसंदीदा शोज का आनंद लें।
ଆଗକୁ ଆହୁରି 2 ଦିନ ବାକି ଅଛି ମମ୍। ଆମକୁ ଆଉ ଗୋଟେ ପାଦ ଆଗେଇବାକୁ ହେଲେ ନା ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଆଜି ସିନା ସେ ଦୁଇ ଜଣ ରଜ ସେଲିବ୍ରେସନଟାକୁ ଭଲସେ କରିଦେଲେ, ମାନେ ଶାଶୁ ବୋହୂ ମୋ ଉପରେ ଟିକେ ବିଲିଭ୍ କର ଆଟଲିଷ୍ଟ। ଆଗକୁ 2 ଦିନ ମୁଁ ଏମିତି କିଛି କରିବାକୁ ଯାଉଛି, ସେ ଶାଶୁ ବୋହୂ ଦୁଇ ଜଣ ଯାକ ଆଉ ଥରେ ଅଲଗା ହେଇଯିବେ।
ଦେଖିଲ ମୋ ମେହେନ୍ଦି କେମିତି ଦେଖାଯାଉଛି?
ୱାଓ ଶୁଭ୍ରା, ତମ ମେହେନ୍ଦିର ଡିଜାଇନ ତ ବହୁତ ସୁନ୍ଦର ହେଇଛି।
ଏଇ ମେହେନ୍ଦିଟା ମୋ ମା କରିଦେଇଛନ୍ତି। ଜାଣିଛ, ମାଙ୍କୁ ନା ବହୁତ ସୁନ୍ଦର ମେହେନ୍ଦି ଲଗେଇ ଆସିଛି। କିନ୍ତୁ ହଁ, ତମ ମାନଙ୍କୁ ମୁଁ ମେହେନ୍ଦି ଲଗେଇଦେବି।
କାହିଁକି ଆଣ୍ଟି କାହିଁକି ମୋ ହାତରେ ଲଗେଇବେନି?
ହଉ ହଉ, ମୁଁ ତୋ ହାତରେ ବି ମେହେନ୍ଦି ଲଗେଇଦେବି।
ସତରେ ମୋ ବଡ଼ ପୁଅ କେତେ ଭଲ, ଦେଖୁନ ଘରଟା କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଆଉ ଜାଣିଛ, ସିଏ ଖାଲି କହିଲା ବୋଲି ତା ମାଇଁ ରଜ ପର୍ବ ସେଲିବ୍ରେଟ କରିବା ପାଇଁ ରାଜି ହେଲେ, ନହେଲେ ହଉନଥିଲେ।
ଆରେ ଏଇଟା ତ ସ୍ୱାଭାବିକ କଥା, କୋଉ ମା କ'ଣ ପୁଅର କୋଉ କାମକୁ ମନା କରେ? ତା ଛଡ଼ା ଆଦର୍ଶ ଅବଶ୍ୟ ଘରଟାକୁ ଭଲ ଭାବରେ ସଜେଇଛି, କିନ୍ତୁ ସେ କାମ ସେ ଉଦିତଠୁ ଶିଖିଛି। ଆଉ ଆଗରୁ ଏ ଘରେ ଯେବେ ବି ଗୋଟେ ସେଲିବ୍ରେସନ୍ ହୁଏ, ତାର ଡେକୋରେସନ୍ ଦାୟିତ୍ୱ ଉଦିତ ସମ୍ଭାଳେ। ଆଉ ଆଦର୍ଶ ଏସବୁ କାମ ପିଲାବେଳୁ ଉଦିତ ପଛରେ ରହି ରହି ଏସବୁ ଶିଖିଛି। ମାନେ ଏ କାମ ସବୁ ସିଏ ତା ବାପାଠୁ ଶିଖିଛି। ମୁଁ ରୋଷେଇ ଘରେ ଯାଇ ଦେଖେ ପୁଅମାନେ ସବୁ କ'ଣ କରୁଛନ୍ତି। ଯିବା ଉଦିତ।
ବାପା, ତମେ ଆଦର୍ଶକୁ ଭାଇ ଭାଉଜଙ୍କର ପୁଅ ବୋଲି ଯେତେ କହିଲେ ବି ନା, ସିଏ ହଉଛି ଏବେ ମୋ ପୁଅ। ଆଉ ବହୁତ ଜଲ୍ଦି ତମେ ବି ଏ କଥା ମାନିବା ପାଇଁ ବାଧ୍ୟ ହବ।
ତମମାନେ ସବୁ କ'ଣ ବନଉଛ କିରେ?
Veg sandwich.
ଆରେ ତମେ କ'ଣ ଆଜି ସମସ୍ତଙ୍କୁ ସ୍ୟାଣ୍ଡୱିଚ୍ କହିବ ନା କ'ଣ?
ଅଜା, ଏଇଟା କେବଳ ବ୍ରେକଫାଷ୍ଟ ପାଇଁ ମ।
ତମେ ବ୍ୟସ୍ତ ହୁଅନି ଜେଜେ, ଆମେ ଆଜି ଲଞ୍ଚରେ ପୁରା ପାରମ୍ପରିକ ଖାଇବା ବନଉଛୁ। ଆମେ ଆଜି ଲଞ୍ଚରେ ପୋଡ଼ ପିଠା ବନଉଛୁ, ସେଥିପାଇଁ ଚାଉଳ ବି ଭିଜେଇଛୁ।
ଆରେ ବାह, ବଢ଼ିଆ କଥା। ଆଚ୍ଛା, ମୋର କିଛି ସାହାଯ୍ୟ ଦରକାର କି?
ହଁ ଆସ ଜେଜେ, ତମେ ପିଆଜ ଛଡ଼ାଅ।
ଠିକ ଅଛି।
ରେଖା ଏପର୍ଯ୍ୟନ୍ତ ତଳକୁ କାହିଁକି ଆସିନାହାନ୍ତି?
ମମ୍, ଦେଖିଲେ ମୁଁ କେମିତି ଦେଖାଯାଉଛି?
ୱାଓ ଶିଖା, ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ। ଯା, ଭାଉଜଙ୍କ ପାଖରେ ଯାଇକି ଅଳତା ଲଗେଇ ଦେଇକି ଆସ, ଆଉ ତାପରେ ଶୁଭ୍ରା ତୋ ହାତରେ ମେହେନ୍ଦି ଲଗେଇଦବ।
ହଁ।
ଶିଖା ଭାଉଜ, ତମେ ଆସିଲ ଆଉ ରେଖା ଭାଉଜ ଆସିଲେନି ଯେ? ସେ କ'ଣ ଏଯାଏ ରେଡି ହେଇନାହାନ୍ତି କି?
ଆକ୍ଚୁଆଲି ଶୁଭ୍ରା, ସେ ଆଜି ରଜ ପାଳିବା ପାଇଁ ମନା କଲା। ମୁଁ ତାକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ତଥାପି ସେ ରାଜି ହେଲାନି।
ରଜ ପରା ଦିନରେ ରେଖା କିଛି ବି କରିବନି, ରୁମ୍ରେ ଚୁପଚାପ ବସିକି ରହିବ।
ନା ଜେଜେ, ରେଖା ଏ ପର୍ବ ନିଶ୍ଚୟ ପାଳିବେ। ସେ ଏ ପର୍ବକୁ ବହୁତ ପସନ୍ଦ କରନ୍ତି, ତ ମୁଁ ତାଙ୍କୁ ଏମିତି ରୁମ୍ ଭିତରେ ଚୁପଚାପ ହେଇ ବସିବା ପାଇଁ ଦେବି? ଏବେ ଯାଉଛି ତାଙ୍କୁ ନେଇକି ଆସିବି।
ଏ ବର୍ଷ ରଜ ସତରେ ବହୁତ କଲରଫୁଲ ହବାକୁ ଯାଉଛି।
ପିସି, ରେଖା ପୁଣି ଥରେ ଆଣ୍ଟିକୁ ତାଙ୍କ କଥାର ଜାଲରେ ଟ୍ରାପ୍ କରିନେଲେ। ମୁଁ ଗୋଟେ କଥା ବୁଝିପାରୁନି ଯେ ଆଣ୍ଟି କାହିଁକି ଯାଇକି ସେ ଦୋଳିରେ ବସିଲେ?
ମୁଁ ତ ଏଥିପାଇଁ ତମକୁ ଦୋଷ ଦେବି।
ମତେ ଦୋଷ ଦେବେ? ମୁଁ କ'ଣ କଲି? କ'ଣ ପାଇଁ?
ଆରେ ତମେ ରେଖା ଆଗରୁ ଭାଉଜଙ୍କୁ ନେଇକି ଦୋଳିରେ ବସେଇକି ଝୁଲେଇବାର ଥିଲା।
ଆମେରିକାରେ ଝୁଲା ନାହିଁ ବୋଧେ, ସେଥିପାଇଁ ତମେ ନିଜେ ଯାଇକି ଆଗ ଝୁଲିଲ, ଆଉ ଭାଉଜଙ୍କୁ କେତେବେଳେ ଝୁଲେଇଥାନ୍ତ? ଆଉ ଯଦି ଏମିତି ସବୁ କାମ କରିବ ନା ତମେ, ତାହେଲେ ତମେ ଭାଗ୍ୟ ଆଉ ରେଖାକୁ ପରସ୍ପରଠୁ କେବେ ବି ଅଲଗା କରିପାରିବନି। ଆଉ ଆଜି ସେ ଭାଉଜଙ୍କୁ ଝୁଲାରେ ଝୁଲେଇକି ଭାଗ୍ୟ ପାଖକୁ ଆଉ ପାଦେ ଆଗକୁ ବଢିଗଲା ବୋଲି ଜାଣ। କଣ ହେଲା? ଆରେ ଏବେ ଏଇ କଥା ପାଇଁ ମନ ଦୁଃଖ କଲେ କିଛି ବି ଲାଭ ହବନି। ଗୋଟେ କଥା ମନେ ରଖ ସୋନିଆ, ଆଖି କାନ ସବୁବେଳେ ଖୋଲା ରଖିଥାଅ, ଆଉ ଏ କଥା ଚିନ୍ତା କର ଯେମିତି କଣ କଲେ ତମେ ରେଖାକୁ ପଛରେ ପକେଇ ପାରିବ, ବୁଝିଲ?
ଆରେ ସୋନିଆ, ତମେ ଏଇଠି ଅଛ? ମତେ ଫାର୍ଷ୍ଟ କୁହ ଯେ ଆଜି ରଜ ସେଲିବ୍ରେସନ ତମର କେମିତି ହେଇଛି? ମାନେ ତମେ ଏନ୍ଜୟ କରୁଛ ତ ଆଜି ରଜରେ? ଓଡ଼ିଶାରେ ତମର ଏଇଟା ଫାର୍ଷ୍ଟ ଟାଇମ୍ ରଜ ସେଲିବ୍ରେସନ ନାଇଁ?
ହଁ ଆଦର୍ଶ, ମୁଁ ବହୁତ ଏନ୍ଜୟ କଲି। ତମମାନେ କଥା ହୁଅ, ମୁଁ ପରେ ଆସି କଥା ହେବି।
ମମ୍, ୟାଙ୍କର କଣ ହେଲା?
ତୁ କଣ ଜାଣିନୁ ତାର କଣ ହେଇଛି? ଆଜି ରେଖା ଭାଉଜଙ୍କୁ ଦୋଳିରେ ବସେଇକି ଝୁଲଉଥିବାର ତୁ ଦେଖିଛୁ ନା ଦେଖିନୁ?
ମତେ ଯାହା ଲାଗୁଛି ଆମେ ଯାହା ବି ସବୁ ପ୍ଲାନ୍ କରୁଛେ ନା, ସେ ସବୁ ଧୀରେ ଧୀରେ ଫେଲ୍ ହେଇଯିବ। ଆଦର୍ଶ, ଏତେ ସବୁ ଦେଖିଲା ପରେ ବି ତମେ ଏତେ ନିଶ୍ଚିତ ହେଇକି କେମିତି ରହିପାରୁଛ?
ଆଦର୍ଶ, କଣ ହେଲା? ଆରେ ତୁ ଏମିତି ହସୁଛୁ କଣ ପାଇଁ? ଆମେ ତ କିଛି ମଜା କଥା କହିନୁ ଏଠି।
ରିଲାକ୍ସ ମମ୍, ତମେ ସବୁ କଥାରେ ଏତେ ଷ୍ଟ୍ରେସ୍ ନିଅନି। ଆରେ ଆଜି ତ କେବଳ ପହିଲି ରଜ ଯାଇଛି, ଆଗକୁ ଆହୁରି 2 ଦିନ ବାକି ଅଛି ମମ୍। ଆମକୁ ଆଉ ଗୋଟେ ପାଦ ଆଗେଇବାକୁ ହେଲେ ନା ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଆଜି ସିନା ସେ ଦୁଇ ଜଣ ରଜ ସେଲିବ୍ରେସନଟାକୁ ଭଲସେ କରିଦେଲେ, ମାନେ ଶାଶୁ ବୋହୂ, ମୋ ଉପରେ ଟିକେ ବିଲିଭ୍ କର ଆଟଲିଷ୍ଟ। ଆଗକୁ 2 ଦିନ ମୁଁ ଏମିତି କିଛି କରିବାକୁ ଯାଉଛି, ସେ ଶାଶୁ ବୋହୂ ଦୁଇ ଜଣ ଯାକ ଆଉ ଥରେ ଅଲଗା ହେଇଯିବେ।
ଚାଲ ଚାଲ ବାବା, ଟିକେ ଜଲ୍ଦି ରୋଷେଇ କାମ ଶେଷ କର। ଏକାଥରେ ସମସ୍ତେ ଆସିଗଲେ ତମେ କାହାକୁ କ'ଣ କହିବ? ଆରେ ବାବା, ତମେ ତ ନିଜେ ସେମାନଙ୍କୁ 9ଟା ବେଳେ ବ୍ରେକଫାଷ୍ଟ ଦବ ବୋଲି କହିଥିଲ, ତମେ ତ ସବୁ ଡେରିରେ ଉଠିଲ, ତ ସମୟ ଭିତରେ ସାରିବ କେମିତି?
ଜେଜେ, ତମେ ନିଜେ ଟେନସନରେ ଅଛ, ଆମକୁ ଆହୁରି ଟେନସନରେ ପକେଇ ଦଉଛ।
ଜେଜେ, ଭାଇ ଠିକ କଥା କହୁଛି, ମୋ କଥା ମାନ। ତମେ ଯାଇକି ସେ ସୋଫା ଉପରେ ଆରାମସେ ବସ, ଆଉ ଆମ ଦି ଭାଇଙ୍କୁ ଆମ କାମ କରିବାକୁ ଛାଡ଼ିଦିଅ, ଯାଅ।